ଜୁହାର, ଡିପିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ, ଡୁଙ୍ଗୁରିପାଲି ବ୍ଲକ ସାମ୍ନାରେ ପଞ୍ଚାୟତ ନିର୍ବାହୀ ଅଧିକାରୀ, ଟୋଟାଲ 26ଟି ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ଆଜି କଳା ବ୍ୟାଚ୍ ପରିଧାନ କରି ଧାରଣା ଦେଇଛନ୍। କାଣା ଥିଲାଗି ଧାରଣା ଦେଇଛନ୍, ତାଙ୍କର କାଣା ଦାବି ରହିଛେ ସରକାର ପାଖରେ, ଆଜି ତାଙ୍କୁ ଆମେ ଡାଇରେକ୍ଟ ବୁଝମା। ଆଉ କାଣା କାଣା ଅସୁବିଧା ହେଇଛି ଆଉ ସରକାର କେତେ ଦିନ ପୂରଣ କରିବେ, କାଁ ଥିଲାଗି ସେ ଦାବି ଅଛି, ଆସୁନ୍ ଡାଇରେକ୍ଟ ଆମେ ତାଙ୍କନୁ କଥା ହେମା। ହଁ ଆଜ୍ଞା, ଆଜି ଯେନ୍ ଦାବି ରଖିକିରି ଆପଣମାନେ କଳା ବ୍ୟାଚ୍ ପରିଧାନ କରିକିରି ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍, କାଣା କହିବେ ସେ ବାବଦରେ?
ଆମର ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ସଂଘ ଓଡ଼ିଶା ଯେନ୍ଟା ଆମର ନିଷ୍ପତ୍ତି ଗ୍ରହଣ କରିଛେ, ଆମର ଦୁଇଟା ଦାବି, ସରକାରଙ୍କ ସ୍ଥାନର ଦୁଇଟା ଦାବି ରହିଅଛେ। ସେଥିର୍ ପୂରଣ ନିମନ୍ତେ ଆମେ ବର୍ତ୍ତମାନ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସମସ୍ତେ କଳା ବ୍ୟାଚ୍ ପରିଧାନ ପୂର୍ବକ କାର୍ଯ୍ୟରେ ଯୋଗ ଦେଇ କାର୍ଯ୍ୟ କର୍ମୁ। ଆଉ ଯଦି 17 ତାରିଖ ଭିତରେ କିଛି ସରକାର ନିଷ୍ପତ୍ତି ନାଇଁ ନେବେ, ତାହେଲେ ଆସନ୍ତା 18 ତାରିଖରୁ ଆମେ ସମସ୍ତେ ସମୂହ ଛୁଟିରେ ଆନ୍ଦୋଳନ କରିବୁ।
କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ଯଦି ସରକାର ନାଇଁ ଶୁଣବେ, କାଣା କରାଯିବ ଭାଇ ଆଗକେ ଆପଣଙ୍କ ସଂଘ ତରଫରୁ?
ଆସନ୍ତା 18 ତାରିଖରୁ ସବୁ କାର୍ଯ୍ୟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆଉ ସରକାର ଯେମିତି ସବୁ କାର୍ଯ୍ୟରେ ନିୟୋଜିତ କରିଛନ୍ତି ଆମ ପିଓମାନଙ୍କୁ, ଆଉ ସେ ଆମ ସେ ଦାବି ପୂରଣ ନ କରେ ଆମେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଓହ୍ଲାଇବୁ।
ତୀବ୍ରତର କରିବେ। ଆଜ୍ଞା, ଯଦି ସରକାର ଆପଣଙ୍କ ଦାବି ନାଇଁ ଶୁଣିଲେ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛନ୍, ଦାବି ନାଇଁ ଶୁଣିଲେ ଆଗକେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ କି ଆର୍ କାଣା କାଣା କରିବେ କହିବେ?
ସାର୍, ଆମର ନିର୍ବାହୀ ସଂଘ ବହୁତ ପୁରୁଣା ସଂଘ, ଶୃଙ୍ଖଳିତ ସଂଘ। ଆମେ ସବୁବେଳେ ଆରମ୍ଭରୁ ସରକାରଙ୍କ ସହମତି ଭିତରେ କାମ କରିଛୁ। ମାନେ ଦୀର୍ଘ ଦିନ ଆଗରୁ ବି ସରକାରଙ୍କୁ ଆମେ ପ୍ରସ୍ତାବ ସେ ଦେଇଛୁ। ଆମର ନ୍ୟାଯ୍ୟ ସେ ଦାବି, ବେସିକ୍ ସେ ଦାବି ଆମର, ଯେନ୍ଟାକି ଇନେ ତୃଣମୂଳ ସ୍ତରରେ ଆମେ ସବୁ ଇନେ ଫଣ୍ଡସ୍, ନିୟର ଆବାଉଟ୍ 16ଟା ଫଣ୍ଡସରେ ଆମେ କାମ କରୁଛୁ, କିନ୍ତୁ ସରକାର ଆମକୁ ଅବହେଳିତ କରିଛନ୍। ଆମର ବାର ବାର ଇନୁ ଦାବି ବହୁତ ରହୁଛେ। ଏଥର କିନ୍ତୁ ପ୍ରାଇମ୍ ଦାବି ଆମର ଲେଭେଲ୍ 5ରୁ ଲେଭେଲ୍ 9 ଆମକୁ ନିଆଯାଉ, ଆମର ପଦୋନ୍ନତି ସୁବିଧା କରାଯାଉ। ପଞ୍ଚାୟତ ମୁଁ କ୍ୟାଡ଼ର ଆମର ଷ୍ଟାର୍ଟ ନାଇଁ ହେବାର ପିଓନୁ ସେ ଜିପିଓ, ଆମର ଜିପି ଡିଓ ଲେଭେଲରୁ ଷ୍ଟାର୍ଟ ହେଉଛେ ପଞ୍ଚାୟତ କ୍ୟାଡ଼ର। ମୁଁ ଯେନ୍ଟାକି ଆମେ ଗୋଟେ ଗୋଟେ ଇଓ ମାନେ ଜନ୍ମ ବି ସେନେ ହେଉଛୁଁ ଆର୍ ମୃତ୍ୟୁ ବି ସେନେ ହେଉଛୁଁ। ଆମର ଆଗକେ ଭବିଷ୍ୟତ କିଛି ନାଇନ, ଅନ୍ଧକାର ନାଇନ। ଆମେ ଲୋକଙ୍କର ଲାଗି ଆଜ୍ଞା ଖରା ହେଲା, ବର୍ଷା ହେଲା, ଶୀତ ହେଲା, ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଲା, ଏଇଟା ସବୁ ପ୍ରକାର ମୁଁ କାମରେ ଆମେ ଆଗ ଧାଡ଼ିରେ ଠିଆ ହେଉଛୁଁ। କିନ୍ତୁ ଆମର ସେ ପରିବାର ସେ ଚଲାବାର୍ ଲାଗି ଆମକୁ ବେସିକ୍ ନିଡ଼୍ ଫୁଲଫିଲ୍ ଲାଗି I strike କରା ପଡ଼ୁଛେ ଆଜ୍ଞା। ଆମେ ଏଇଟା ଗୁଡ଼ୱିଲ୍ରେ ଆଜି ସରକାରଙ୍କର ଆମେ ସେ ଜଣେଇଛୁଁ, କଳା ବ୍ୟାଚ୍ ପ୍ରତିକାତ୍ମକ ଇନ ଧାରଣା ଆମେ ସେ ଦେମୁ, ମୁଁ ତାର୍ ସାଙ୍ଗେ କାମ ବି କର୍ମୁ। ଏଇଟା ନାଇଁନ ଆମେ ବିରୋଧ କରୁଛୁଁ ବୋଲିକି। କାମ କରବାର୍ ସାଙ୍ଗେ ଆମର ବିରୋଧାଭାସ ଅଛେ। ସରକାରକୁ ସେ ଦିଆହେଇଛେ 17 ତାରିଖ ପର୍ଯ୍ୟନ୍ତ ସମୟ। 17 ତାରିଖ ଯାଇ ନାଇଁ ହେଲେ ଇନା ମାନେ ପୂର୍ବ ନିଷ୍ପତ୍ତି ଅନୁସାରେ ଆମେ 18ରୁ ଷ୍ଟ୍ରାଇକ୍ କେସ୍ ଯିବା ଲାଗି ବାଧ୍ୟ ହେମୁ, ଯେନ୍ଟାକି ସରକାର ଆମକୁ ମାନେ ପ୍ରବର୍ତ୍ତାଉଛନ୍ ବୋଲି ଆମେ ଭାବମୁ।
ମାନେ ଦେଖୁଥିଲେ, ଯେଉଁମାନେ ଯେନ୍ ଅଭିଯୋଗ ରଖିଛନ୍, ତାଙ୍କର ଦୁଇଟି ଦାବି ରହିଛି, ସେ ଦାବି ପୂରଣ କରବାର୍ ଲାଗି ଯଦି 7ରୁ 17 ତାରିଖ ତକ ସେମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବେ କଳା ବ୍ୟାଚ୍ ପିନ୍ଧିକରି, ଯଦି ଦାବି ପୂରଣ ନାଇଁ ହେଲା କି ସରକାର କିଛି ଆଲୋଚନା ନାଇଁ କଲେ, ଆଗାମୀ ଦିନରେ ସେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ଯେହେତୁ ଏମାନେ ଏତିକି ପରିଶ୍ରମ କରିକିରି କାମ କରୁଛନ୍, ପଞ୍ଚାୟତରେ ସମସ୍ତଙ୍କର ସୁବିଧା କରୁଛନ୍, ସରକାର ତାଙ୍କ ଦାବି ଶୁଣିବା ନିହାତି ଦରକାର। ଦେଖନ୍ତୁ ସରକାର କେତେ ଦୂର ତାଙ୍କ ଦାବି ଶୁଣୁଛନ୍, ଆଗକୁ ଆମେ ଦେଖମା। ଡୁଙ୍ଗରିପାଲିରୁ ସାଗର ଜେନା, ଡିପିଏଲ୍ ନ୍ୟୁଜ୍।